ବାବା, ଏମିତି କୋଉ କଥା ଅଛି ଯେ ମତେ ତମକୁ ଜମାରୁ କହିବନି?
କହିଲି ପରା, କହିବିନି, କହିବିନି, କହିବିନି।
ଓ ଅର୍ପିତା, ପ୍ଲିଜ କୁହ ନା।
ଶୁଣିବ?
ହୁଁ।
ଶୁଣିବ ତ?
ହଁ।
ତାହେଲେ ଶୁଣ, ଆମ ଦୁନିଆକୁ ଆଉ ଗୋଟେ ନୂଆ ମଣିଷ ଆସୁଛି।
ମାନେ?
କଣ ମାନେ ଯେ ତମେ ବାପା ହବାକୁ ଯାଉଛ।
What? କଣ କହିଲ ଅର୍ପିତା? ଏ ଅର୍ପିତା, ତମେ ସତ କହୁଛ? ତମେ ସତ କହୁଛ? ଏ ଟିକେ ଆଉ ଥରେ କହିଲ, ଆଉ ଥରେ କହିଲ ଟିକେ।
ତମେ ବାପା ହବାକୁ ଯାଉଛ।
ଓ ମାଇ ଗଡ୍! ଏ ଅର୍ପିତା, ମୋର ଗୋଟେ କଥା କହିବି, ରଖିବ?
କଣ?
ଏପଟେ କାନ୍ଥରେ ନା, ଚାଲ, ଏପଟେ କାନ୍ଥରେ ଆସ।
ଏଇ ଶୁଣ ଶୁଣ, ଥାଉ ଥାଉ ଥାଉ, ଏମିତି ଆଉ ପାଗଳ ପରି ହୁଅନି। ତମେ ଯଦି ପାଗଳ ହବ ନା, ସିଧା ତମକୁ ମୁଁ ରାଞ୍ଚି ପଠେଇଦେବି।
କଣ କହିଲ? ମତେ ରାଞ୍ଚି ପଠେଇବ? ନାଇଁ ନାଇଁ, ମତେ ରାଞ୍ଚି ପଠେଇବ?
ହଁ।
ତମକୁ ଅର୍ପିତା, ମୋ କଥା ଶୁଣ।
ଏଇପାଇଁ କହେ ମୋ ନିଜ ସମୟ ମତେ ଭଲ ଲାଗୁନି।
ଏ ଅର୍ପିତା, ମୁଁ ଅଛି ନା ବହୁତ ଖୁସି, ବହୁତ ଖୁସି ମୁଁ। ଶୁଣ, ସେଇ ଖୁସି ପାଇଁ ମୋ କଥାକୁ ଆଜି ତମକୁ ରଖିବାକୁ ପଡିବ।
କୋଉ କଥା?
କୋଉ କଥା? ଶୁଣ, ସେପଟକୁ ଆସ। ଏଇଠି ନା ଆମ ଗୋଟେ କଅଁଳା ଶିଶୁର ଫଟୋଟେ ରଖିବା।
ସତରେ?
ହୁଁ, ଆଉ ସେପଟେ ଜାଗଳ ତଳେ ଲୁଚିଥିବା ଗୋଟେ କଅଁଳା ଛୁଆର ଫଟୋ, ଯିଏକି ଆମକୁ ଗୁଡ ମର୍ଣ୍ଣିଂ କହୁଥିବ, ସେ ଫଟୋ ରଖିବା। ଆଉ ସେପଟେ ରଖିବା, ଆଉ ଏପଟେ ବାଲ ଗୋପାଳ କୃଷ୍ଣଙ୍କର ଫଟୋ ରଖିବା।
ତମେ ଠିକ କହିଛ ଅଂଶୁ, ଠିକ କହିଛ। ଗୋଟେ କାମ କରିବ, ତମେ ଅଫିସରୁ ଫେରିଲା ବେଳେ ଏଇ ସବୁ ଫଟୋ ଗୁଡା ନେଇ ଆସିବ।
ହୁଁ।
ସନ୍ଧ୍ୟା ସୁଦ୍ଧା ଯେମିତି ଆମ ବେଡରୁମରେ ଲାଗିବା ଦରକାର।
ତମ ଆଜ୍ଞା ଶିରଧାର୍ଯ୍ୟ ମ୍ୟାଡାମ।
ଆରେ ଛପରା ପରିକା ହଉଛ।
ଏ ଅର୍ପିତା, ଏତେ ସବୁ ଖୁସି ଖବର ଶୁଣି ସାରିଲା ପରେ ନା ମତେ ଆଉ ଖାଲି ହାତରେ ଯିବାକୁ ଇଚ୍ଛା ହଉନି।
ହୁଁ? ତମ ଖାଲି ହାତରେ ଯିବ କିଏ କହୁଛି କି?
ଆଉ?
ଗଲାବେଳେ ବାଟରୁ କିଛି ମିଠା ନେଇଯିବ।
ଠିକ ଅଛି ଅର୍ପିତା, ମୁଁ ଏବେ ଯାଉଛି, ସାଙ୍ଗରେ ମିଠା ନେଇକି ଯିବି।
ହଁ, ଏଇ ଶୁଣ ଶୁଣ, ଖାଲି ଅଫିସ ଷ୍ଟାଫଙ୍କ ପାଇଁ ମିଠା ନବନି, ତାଙ୍କ ପରିବାର ଲୋକମାନଙ୍କ ପାଇଁ ବି ମିଠା ନେଇଯିବ।
ପୁଣି କଣ ହେଲା? ଆଉ?
ତାଙ୍କ ପରିବାର ସମସ୍ତେ ଯେମିତି ଜାଣିବେ ଏ ଅର୍ପିତା ମା ହବାକୁ ଯାଉଛି।
ୟେସ୍ ମ୍ୟାଡାମ, ଆସୁଛି।
ସତରେ ମୋ ଅଂଶୁ ବହୁତ ଭଲ। ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳନ୍ତି। ହେଲେ ମତେ ତ ଯେମିତି ଲାଗୁଛି କୋଉ ସାତ ଜନ୍ମର ତପସ୍ୟା ବଳରେ ଅଂଶୁକୁ ମୁଁ ମୋ ସ୍ୱାମୀ ରୂପରେ ପାଇଛି। ହେ ଠାକୁରେ, ମୋ ହସ ଖୁସି ସଂସାରକୁ ଏମିତି ଖୁସିରେ ରଖିଥାଅ ଯେମିତି କାହାରି ନଜର ନ ଲାଗୁ।
ନଜରଟା ଲାଗି ସାରିଛି।
ତମେ?
ଚାଣକ୍ୟ, ଚାଣକ୍ୟ ଚୌଧୁରୀ ଗୋଟାଏ ଚୁଟକିରେ ଏ ପରିବେଶ ପରିସ୍ଥିତିର ଚିତ୍ରପଟ ବଦଳେଇ ଦିଏ।
କାହିଁକି ଆସିଛ ଏଠି? କି କାମ ଅଛି ତମର ଏଠି?
ଆରେ ମୁଁ ତ ବଡ ଭେଣେଇ, ମୋ ଶାଳୀଟାର ବାହାଘର ହେଇସାରିଛି। ଶାଳୀର ଶାଶୁ ଘରକୁ ନ ଆସିଲେ ଶାଳୀଟା ମନ ଦୁଃଖ କରିବନି?
ଯୋଉ ବଡ ଭିଣେଇକୁ ମୁଁ ଘୃଣା କରେ, ତାଙ୍କ ପାଦ ହୁଏ ତମ ଶାଶୁ ଘରେ ନ ପଡ଼ିଥିଲେ ମୁଁ ବହୁତ ଖୁସି ହେଇଥାନ୍ତି।
ଶାଶୁ ଘର? ଆରେ ତୋ ଶାଶୁଟା ଗୋଟେ ନକଲି ଶାଶୁ, ତୋ ଶ୍ୱଶୁରଟା ଗୋଟେ ନକଲି ଶ୍ୱଶୁର।
ଏ, ଭଲରେ କହୁଛି, ମୋ ଘରୁ ବାହାର ଯା, ବାହାର ଯା ମୋ ଘରୁ।
ବାହାରି ଯିବି। ଚାଣକ୍ୟ, ଚାଣକ୍ୟ ଚୌଧୁରୀ ଗୋଟାଏ ଚୁଟକିରେ ଏ ପରିବେଶ ପରିସ୍ଥିତିର ଚିତ୍ରପଟ ବଦଳେଇ ଦିଏ।
କଣ କହିବାକୁ ଚାହୁଁଛ ତମେ?
ମୁଁ ଏଇ କଥା କହିବା ପାଇଁ ଚାହୁଁଛି, ତୋ ପାଇଁ ସ୍ୱାମୀ ମିଛ, ତୋ ପାଇଁ ସଂସାର ମିଛ, ତୋ ପାଇଁ ତୋ ଶାଶୁ ଶ୍ୱଶୁର ବି ମିଛ ପାଲଟି ଯାଇଛନ୍ତି।
ଏଇ, ଭଲରେ ଏଠୁ ଯିବ ନା ଦରୱାନ ଡାକିବାକୁ ମୁଁ ବାଧ୍ୟ ହେବି?
ଏ ଅର୍ପିତା, ପ୍ରଥମେ ମତେ ଦରୱାନ ଡାକି ବାହାର କରିବା ପୂର୍ବରୁ ତୋ ସେ ଭଡ଼ାଟିଆ ଶାଶୁ ଶ୍ୱଶୁରକୁ ବାହାର କର। ଶୁଣ ଅର୍ପିତା, ଶାଶୁ ଶ୍ୱଶୁର ବୋଲି ଯାହାକୁ ତୁ ନେଇ ଗର୍ବ କରୁଛୁ, ସେମାନେ ଅଂଶୁମାନ ନିଜ ବାପା ମା ନୁହନ୍ତି। ସେମାନେ ଶାଶୁ ଶ୍ୱଶୁର ଭୂମିକାରେ ଅଭିନୟ କରୁଛନ୍ତି।
ମୁଁ ଦେଖୁଛି ତମ ମୁଣ୍ଡଟା ବିଲକୁଲ ଖରାପ ହେଇଯାଇଛି। ମୋ ବିରୁଦ୍ଧରେ ମିଛ ପ୍ରମାଣ ଯୋଗାଡ଼ କରି ମୋ ଅଂଶୁକୁ ମୋ ପାଖରୁ ଦୂରେଇ ଦେବା ପାଇଁ ଚାହୁଁଛ ନା? ପାରିବନି। ଅଂଶୁ ଆଉ ମୋ ଭିତରେ ଥିବା ସମ୍ପର୍କକୁ ତମେ କେବେ ବି ଅଲଗା କରିପାରିବନି।
ତମ ଦି ଜଣଙ୍କ ଭିତରେ ଥିବା ସମ୍ପର୍କଟାକୁ ମୁଁ ଗୋଟାଏ ରେଡ୍ ଲାଇଟ୍ ଟାଣିଦେବି ଆଉ ସବୁ ପ୍ରମାଣ ଦବ ଚିତ୍ରା।
ଚିତ୍ରା?
ମୁଁ ଚିତ୍ରା, ଆପଣଙ୍କ ଶ୍ୱଶୁରଙ୍କ ଭୂମିକାରେ ଅଭିନୟ କରୁଥିବା ଭବାନୀ ଦାସ, ତାଙ୍କ ବୋହୂ ମୁଁ।
ମୋ ଶ୍ୱଶୁର ଅଭିନୟ କରୁଛନ୍ତି ନା ତମେ ଚାଲି ଆସିଛ ଅଭିନୟ କରିବା ପାଇଁ?
ନାଇଁ ମ୍ୟାଡାମ, ଆପଣ ମତେ ବିଶ୍ୱାସ କରନ୍ତୁ। ଆମ ପରିବାରର ଦାରିଦ୍ର୍ୟତା ଦୂର କରିବା ପାଇଁ ମୋ ଶ୍ୱଶୁର ଆପଣଙ୍କ ଶ୍ୱଶୁର ଭୂମିକାରେ ଅଭିନୟ କରୁଛନ୍ତି।
ଚୁପ୍ କର କହୁଛି। ଏବେ କହୁଛ ମୋ ଶ୍ୱଶୁର ତମ ଶ୍ୱଶୁର, ୟା ପରେ କହିବ ମୋ ଶାଶୁ ତମ ଶାଶୁ ମା। ଏଇ, ଭଲ ଏଠୁ ଯିବ, ବାହାର ମୋ ଘରୁ।
କାଇଁ ବାହାରିଯିବ? ନା ନା, ମୋ ଝିଅ ଘରୁ କାଇଁ ବାହାରିଯିବ? ମୁଁ ଜାପାନୀ ଜେନା, ଜାଗା ଦେଖିକି ଜମେଇ ଦେବି। ବାହାରିଯିବ କାହିଁକି?
ତାର ସ୍ୱାମୀ କିଣିବା କଲେ ତାର ସ୍ୱାମୀର ବାପ ମା କିଣିବା ପାଇଁ ତିନି ବାଳ ବାଟ ଦୋକାନ କରି ଦେଇଛି।
ହଁ, ଜାଗା ଦେଖିକି ଜମେଇଦେବି। ଆଉ ତମେ ତାକୁ ଶାଶୁ କହୁଛ, ସିଏ ହଉଛି ସିମିଳାର ବୋହୂ ଆଶା ଦେବୀ।
ମିଛ କଥା। ଅଂଶୁ ଆଉ ମୋ ସମ୍ପର୍କ ଭିତରେ ଲକ୍ଷ୍ମଣ ରେଖା ଟାଣିବା ପାଇଁ ତମେ ମାନେ ଗୋଟେ ଗୋଟେ ଷଡ଼ଯନ୍ତ୍ର କରୁଛ।
ଏ ଷଡ଼ଯନ୍ତ୍ର ତିଆରି କରିଛି ତୋ ଭାଇ ସିଦ୍ଧାର୍ଥ, ତତେ ତୋ ମନରୁ ସନ୍ଦେହଟା ଦୂର କରିବା ପାଇଁ ସେ ମିଛି ମିଛିକେ ସୁନ୍ଦରଙ୍କୁ ବାହା ହେଇଛି। ଆଉ ତୋ ସ୍ୱାମୀ ଅଂଶୁମାନ ତତେ ପାଇବା ପାଇଁ ସ୍ୱାମୀରୁ ଗୋଟାଏ ଶୈତାନ ପାଲଟି ଯାଇଛି।
ବନ୍ଦ କର, ବନ୍ଦ କର ଏସବୁ। ଶୁଣ, ମତେ ଯାହା କହିବ ମୁଁ ସବୁ କିଛି ସହିଯିବି, କିନ୍ତୁ ମୋ ଅଂଶୁଙ୍କ ବିରୁଦ୍ଧରେ ପଦେ କିଛି କହିଲେ ମୁଁ କେବେ ହେଲେ ବି ସହିପାରିବିନି। ମୋ ଛାତିରେ ନିଆଁ ଲାଗିଯିବ, ମୁଁ ନାରୀରୁ ନାଗୁଣୀ ପାଲଟି ଯିବି। ଏଇ, ତମେ ଏଠୁ ପଳେଇ ଯିବ ନା ମୁଁ ପୋଲିସକୁ ଫୋନ କରିବା ପାଇଁ ବାଧ୍ୟ ହେବି?
ପୋଲିସ କି ଫୋନ କରିବେ? ପୋଲିସ କି? ଶୁଣନ୍ତୁ ମ୍ୟାଡାମ, ପୋଲିସ ଷ୍ଟେସନରେ ସବୁ ରିପୋର୍ଟ ଦେବି। ମୁଁ ମୋ ଶ୍ୱଶୁରଙ୍କୁ ତମ ଠାରୁ ଛଡ଼େଇ ନେବି। ଆହୁରି ମଧ୍ୟ ଚୁକ୍ତିପତ୍ର ହିସାବରେ ଏ ମାସର 30,000 ଟଙ୍କା ମଧ୍ୟ ନେବି।
ପ୍ରମାଣ?
ପ୍ରମାଣ? ତା ପ୍ରମାଣ ପତ୍ର ସବୁ ମୋ ପାଖରେ ଅଛି। ମୁଁ ଜାପାନୀ ଜେନା, ଜାଗା ଦେଖିକି ଜମେଇ ଦେବି।
ଜାପାନୀ ବାବୁ, ତା ସ୍ୱାମୀ ବିରୁଦ୍ଧରେ ସବୁ ଯାକ ପ୍ରମାଣ ଦେଖି।
ଏ ମା ଚିତ୍ରା, ଜାଗା ଦେଖିକି ଜମେଇ ଦେ।
ଏଇ ନିଅ ମ୍ୟାଡାମ ପ୍ରମାଣ, ମୋ ଶ୍ୱଶୁରଙ୍କ ଆଧାର କାର୍ଡ। ଆହୁରି ମଧ୍ୟ ପ୍ରମାଣ ଅଛି। ଫୋନଟା ଦିଅନ୍ତୁ। ଆପଣଙ୍କ ଭାଇ ମାସକ ଚୁକ୍ତିପତ୍ର ହିସାବରେ 30,000 ଟଙ୍କା ପଠଉଥିବା ଫୋନ ପେ ହିଷ୍ଟ୍ରିରେ ଦେଖାଉଛି। ନିଅ।
ନାଇଁ, ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି, ମୁଁ ପାଗଳି ହେଇଯିବି।
ଏଇଲୋ ମା, କୋଉଠି ପାଗଳି ହେଲୁଣି? ଅସଲ କାଗଜପତ୍ର ଦେଖିଲେ ତୁ ରାଞ୍ଚି ପଳେଇବୁ।
ଦେଖିଦିଅ।
ମୋର ତ ପର୍ଯ୍ୟନ୍ତ ରାସନ କାର୍ଡ ମୁଁ ପାଇନି, ମୁଁ କୋଉଠି ଲୁଚେଇ ଦେଇଥିଲି। ମା, ଆଗରୁ କରିଦଉଛି, ଚିରିବୁନି, ଖାଲି ଦାମିକିଆ କାଗଜ। ଏଇ ନେ ଦେଖ, ତୋ ଶାଶୁ ଶ୍ୱଶୁର ଭୂମିକାରେ ଅଭିନୟ କରୁଥିବା ଲୋକଙ୍କର ଏଗ୍ରିମେଣ୍ଟ ପେପର।
ଶୁଣନ୍ତୁ ମ୍ୟାଡାମ, ଆପଣ ଆପଣଙ୍କ ସ୍ୱାମୀକି କହିଦେବେ ଚୁକ୍ତିପତ୍ର ହିସାବରେ ଦରମା ଟଙ୍କାଟା ଯେମିତି ମୋ ଆକାଉଣ୍ଟରେ ପଡ଼ିଯାଏ, ଆଉ ତା ନହେଲେ ମୁଁ ଚିତ୍ରା, ଏ ଚିତ୍ରାକୁ ଯେବେ ଚିନ୍ତା ବଢ଼ିଗଲେ ସେ ତାର ଚିତା ଜଳେଇ ଦିଏ। ଆସ ବାପା।
ଇଲୋ ମା, ତମେ ତ ଆମକୁ ପଇସା ଦେବନି, ଆଉ ରାତିରେ ରୁଟି ସାଙ୍ଗରେ ମୁଁ ବଡ଼ ବଡ଼ ରସଗୋଲା ଖାଇବି କେମିତି? ତମ ସ୍ୱାମୀକି କହିଦେବ ଠିକ ଟାଇମରେ ଯଦି ପଇସାଟା ପଠେଇ ଦିଅନ୍ତୁ, ତା ନହେଲେ
ମୁଁ ଜାପାନୀ ଜେନା, ଜାଗା ଦେଖିକି ପୁରା ଜମେଇ ଦେବି।
ଆହା, କଣ କଲୁ ଲୋ ଚିତ୍ରା? ତୋ ଜୀବନଟାକୁ ପୁରା ବେକାର କରିଦେଲୁ। ଆରେ ମୋ କଥା ମାନି ମୋ ସାନ ଭାଇକି ତୁ ମ୍ୟାରେଜ କରିଥିଲେ ତୋ ସଂସାରଟା ହସ ଖୁସିରେ ବିତିଥାନ୍ତା।
କିନ୍ତୁ ଗୋଟେ ଅନାଥକୁ ବିବାହ ହେଇ ତୋ ଜୀବନଟାକୁ ତୁ ପୁରା ବର୍ବାଦ କରିଦେଲୁ। ହେଲେ ତୁ ଜମା ବ୍ୟସ୍ତ ହନି, କାରଣ ମୁଁ ଚାଣକ୍ୟ, ଚାଣକ୍ୟ ଚୌଧୁରୀ ଗୋଟାଏ ଚୁଟକିରେ ଏ ପରିବେଶ ପରିସ୍ଥିତିର ଚିତ୍ରପଟ ବଦଳାଇ ଦିଏ।
ସିନ୍ଦୁର, ମୋ ମଥା ସିନ୍ଦୁର ମତେ ପଚାରୁଛି, ଏ ଅର୍ପିତା, ତୋ ନିଷ୍କପଟ ଭଲ ପାଇବା ଭିତରେ ତୁ ଆଜି ହାରି ଯାଇଛୁ। ତୋ ବିଶ୍ୱାସ ଆଜି ଭାଙ୍ଗି ଯାଇଛି, ତୋ ଆଶା ଆଜି ମଉଳି ଯାଇଛି, ତୋ ଭରସାର ସୌଧଟା ଆଜି ଭୁଷୁଡ଼ି ପଡ଼ିଛି। ମୋ ମନ ଆଜି ମତେ ପଚାରୁଛି, ଏ ଅର୍ପିତା, ଅଂଶୁମାନଙ୍କୁ ଭଲ ପାଇ ବିବାହ କରି ତୁ କଣ କିଛି ଭୁଲ କରିଛୁ? ଭୁଲ କରିଛୁ ତୁ? ମୁଁ କଣ ସତେ କିଛି ଭୁଲ କରିଛି? ଭୁଲ କରିଛି ମୁଁ? ହଁ, ମୁଁ ଭୁଲ କରିଛି, ଭୁଲ କରିଛି ମୁଁ। ଅଂଶୁମାନଙ୍କୁ ଭଲ ପାଇ ବିବାହ କରି ମୁଁ ବହୁତ ବଡ଼ ଭୁଲ କରିଛି, କାହିଁକି ନା ଅଂଶୁମାନ ହଉଛନ୍ତି ଗୋଟେ ଚିଟର। ମୋ ସହିତ ସେ ଚିଟ୍ କରିଛନ୍ତି। ନାଇଁ ନାଇଁ, ମୁଁ ଆଉ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିବିନି, କେବେ ବି ରହିବିନି, ମୁଁ କେବେ ବି ରହିବିନି। ହ୍ୟାଲୋ ଜେଜେ, ତମେ ଶୀଘ୍ର ଆସ ଜେଜେ, ତମେ ମତେ ଏଠୁ ନେଇ ଚାଲ। ମୋ ମିଛ ସଂସାରରେ ଆଜି ମୋ ବିଶ୍ୱାସରେ ବିଷ ମିଶି ଯାଇଛି। ନାଇଁ ଜେଜେ, ମୁଁ କିଛି କଥା ଶୁଣିବାକୁ ଚାହେଁନି। ତମେ ଶୀଘ୍ର ଆସି ମତେ ନେଇଯାଅ, ନେଇଯାଅ ଜେଜେ।
ଅର୍ପିତା, କଣ ହେଇଛି ଲୋ ମା? କଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି ମା? କଣ ହେଇଛି ତୋର?
ଏଇ ଲୁହକୁ ଲୁହାର ବନ୍ଧ ଦେଲେ ବି ସେ କେବେ ବନ୍ଦ ହବନି। କିଛି ବି କହିପାରିବିନି ମୁଁ, ମୋ ମୁହଁରେ କିଛି ବି ଭାଷା ନାହିଁ, କିଛି ବି କହିପାରିବିନି ମୁଁ।
ଏ ମାଇ, ଗୋଟେ ଦିନ ଆମେ ବାହାରେ ରହିଗଲୁ ବୋଲି ତୁ କଣ ଆମ ଉପରେ ଅଭିମାନ କରୁଛୁ?
କାହିଁକି ଆପଣମାନେ ମତେ ଏମିତି ମାୟା ମଧ୍ୟରେ ବାନ୍ଧି ରଖି ମତେ ଏମିତି ଅଣନିଶ୍ୱାସ କରିଦଉଛନ୍ତି? କାହିଁକି? ଆଜିଠୁ ଭାବି ନେବେ ଏ ଅର୍ପିତା ଆପଣମାନଙ୍କର କେହି ବି ନୁହେଁ, କିଛି ବି ନୁହେଁ ଆପଣମାନଙ୍କର। ଆଉ ଆଜିଠୁ ଭାବି ନେବେ ଯେ ଏ ଅର୍ପିତାଟା ଗୋଟେ ବାଟ ବୁଲା ବାଟ ହେଇଟେ।
ନାଇଁ ମା, ନାଇଁ, ତୁ ସେମିତି କହୁନି ମା, ତୁ ସେମିତି କହୁନି। ଏ ମା, ତୋ ପାଖରୁ ଏକଥା ଶୁଣିବା ପରେ ମତେ ଲାଗୁଛି ମୋ ବୋହୂ ଅର୍ପିତାର ଯେମିତି କିଛି ବିରାଟ ପରିବର୍ତ୍ତନ ହେଇଯାଇଛି। ତୋ ମନରେ ଉଠିଥିବା ଅଙ୍କା ବଙ୍କା ପ୍ରଶ୍ନ ଏ ବୁଢ଼ାଟାକୁ ବିବ୍ରତ କରି ପକଉଛି ମା, ଏ ବୁଢ଼ାଟାକୁ ବିବ୍ରତ କରି ପକଉଛି।
ଏ ମାଇ, ତୋ ମୁହଁରେ ଏ ଅଭିମାନ ଭରା କଥା ଶୁଣି ସାରିବା ପରେ ମୋ ଛାତିର କଲିଜାଟା ଦୋହଲି ଯାଉଛି ମା। କହ, କଣ ହେଇଛି ତୋର?
ସତ କହ ମା, ଆମେ ବୁଢ଼ା ବୁଢ଼ୀ ଦିଟା ତୋ ପାଖରେ କଣ କିଛି ଭୁଲ କରିଛୁ? କିଛି ଅଭିନୟ କରିଛୁ? ତୋତେ ସତ କହିବାକୁ ହବ ମା, ଏଇଟା ତୋତେ ତୋ ବୁଢ଼ା ପୁଅର ନିୟମ।
ଆପଣମାନଙ୍କୁ ମୋ ବାପା ମା ସଜେଇ ମୋର ଏଇ ହୃଦୟ ଭିତରେ ରଖିଛି। ଆପଣମାନଙ୍କୁ ଠାକୁର ଠାକୁରାଣୀ ସଜେଇ ମୁଁ ପୂଜା କରୁଛି। ଆପଣଙ୍କ ବିରୁଦ୍ଧରେ ଯଦି ମୋ ପାଟିରୁ ଗୋଟେ ବି ଅପଶବ୍ଦ କିଛି ବାହାରିଯାଏ, ତାହେଲେ ମୁଁ ହୀନ କୂଳରେ ପଡ଼ିବି।
ନା,
ଏ ମା,
ଏ ମୋର ଠାକୁର ଠାକୁରାଣୀ, ଏଇଠି ସଜ ସକାଳେ ଆପଣମାନଙ୍କ ପାଦ ତଳେ ଫୁଲ ଚନ୍ଦନ ଦେଇ ମୁଁ ପୂଜା କରେ। ହେଲେ ଆଜି ଫୁଲ ବଦଳରେ ମୁଁ ଆପଣଙ୍କ ପାଦ ତଳେ ରଖିଦଉଛି ଦିଟା ପେପର। ଦେଖନ୍ତୁ, ଦେଖନ୍ତୁ।
ହ୍ୟାଲୋ, ସାତ ତାଳ ପଙ୍କ ଭିତରେ ସତ ଲୁଚି ରହିଲେ ବି ନିଶ୍ଚୟ ଦିନେ ସେ ପଦାକୁ ବାହାରିବ ଲୋ ମା, ନିଶ୍ଚୟ ଦିନେ ପଦାକୁ ବାହାରିବ। ଏ ମା, ମୋ ପୁଅକୁ IPS କରିବା ପାଇଁ, ମୋ ପୁଅକୁ IPS କରିବା ପାଇଁ ମୋ ଘର ଡିହ ଗାଁ ମଶାଣିକି ଭୁଲି ତୋର ଏ ହସ ଖୁସିର ସଂସାର ଭିତରେ ମୁଁ ନିଜକୁ ବିକି ଦେଇଥିଲି ଲୋ ମା। ଗୋଟେ ବାପ ଭୂମିକାରେ ଏମିତି ଅଭିନୟ କରୁ କରୁ ଏମିତି ସ୍ନେହ ମମତା ଭିତରେ ବାନ୍ଧି ହେଇଗଲି ଯେ ମୁଁ ଧରି ନେଇଛି ତୁ ମୋ ବୋହୂ ନୁହଁ ଲୋ ମା, ତୁ ହଉଛୁ ମୋ ଝିଅ। ମୁଁ ଜାଣିଛି ମା, ଅଭିନୟ ସରିବା ପରେ ଅଭିନେତା ମଞ୍ଚ ଉପରୁ ଘରକୁ ଫେରିଯାଏ। ଠିକ ସେମିତି ଯଦି ମୋ ଅଭିନୟରେ କୋଉଠି କିଛି ଟିକିଏ ତ୍ରୁଟି ରହିଯାଇଛି, ତୁ ତୋର ଏ ବୁଢା ପୁଅଟାକୁ କ୍ଷମା, ବୁଢା ପୁଅଟାକୁ କ୍ଷମା କରିଦେ।
ମନର ପବିତ୍ରତା ଥିଲେ ଅଭିନୟରେ ବେଳେବେଳେ ସତ ହେଇଯାଏ। ମୁଁ ତମ ଶାଶୁ ଭୂମିକାରେ ଅଭିନୟ କରୁ କରୁ ତମ ସ୍ନେହ, ପ୍ରେମ, ଭଲ ପାଇବା ମତେ ଏମିତି ଅନ୍ଧ କରିଦେଲା ଯେ ମୋ ସ୍ୱାମୀ ମରିଗଲା ପରେ ବି ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ସଧବା ହେଇଛି। ଏ ମା, ତମ ଶାଶୁ ଭୂମିକାରେ ଅଭିନୟ କରୁ କରୁ ମୋର ଯଦି କିଛି ଭୁଲ ରହିଯାଇଥାଏ, ତମେ ମତେ କ୍ଷମା କରିଦେବ ମା।
ଅର୍ପିତା, ଏ ଅର୍ପିତା, ଆରେ କଣ ହେଇଛି ଅର୍ପିତା?
ଛୁଅନି ମତେ, ଛୁଅନି ମତେ। ତମେ ମୋ ସହିତ ପ୍ରତାରଣା କରିଛ, ଛଳନା କରିଛ ମୋ ସହିତ। ତମେ ଗୋଟେ ମିଛ ମଣିଷ, ମିଛ ସ୍ୱାମୀ, ମିଛ ସୁନ୍ଦର, ମିଛ ସଂସାର ଭିତରେ ମତେ ଯେମିତି ଲାଗୁଛି ଯେମିତି ମୁଁ ତମ ସତ ସ୍ତ୍ରୀ ନୁହେଁ, ତମ ସ୍ତ୍ରୀ ଭୂମିକାରେ ଅଭିନୟ କରିବାକୁ ଆସିଥିବା ମୁଁ ଗୋଟେ ଅଭିନେତ୍ରୀ। ସିନ୍ଦୁର ଯେତେବେଳେ ମିଛ ହେଇଯାଏ, ସଂସାର ଯେତେବେଳେ ଭୁଲ ହେଇଯାଏ, ଆଉ ମନର ମଣିଷଟା ଯେତେବେଳେ ବିଶ୍ୱାସଘାତକତା କରେ, ସେତେବେଳେ ଆଉ ମୁଁ କାହା ଉପରେ ଭରସା କରିବି? ନାଇଁ, ମୁଁ ଏ ଘରେ କେବେ ବି ରହିବିନି, କେବେ ବି ରହିବିନି ମୁଁ। ତମ ଭଳି ଗୋଟେ ମିଛ ମଣିଷ ପାଖରେ ମୁଁ କେବେ ବି ରହିବିନି, କେବେ ବି।
ହଁ, ମୁଁ ଗୋଟେ ମିଛୁଆ ମଣିଷ, ମିଛୁଆ ମଣିଷ ମୁଁ। ତମ ସହିତ ଛଳନା କରିଛି, ବାହାନା କରିଛି, ତମ ଭାବନାକୁ ନେଇକି ବି ମୁଁ ଖେଳିଛି। ହେଲେ ଆଜି ଅଂଶୁମାନଟା କାହିଁକି ମିଛୁଆ ପାଲଟି ଯାଇଛି ଜାଣିଛ? ସେଥିପାଇଁ ଦାୟୀ ହଉଛ କେବଳ ତମେ।
ମୁଁ?
ହଁ, ତମେ। ତମେ ଚାହୁଁଥିଲ ଯାହା ଘରେ ବାପା ଥିବ, ମା ଥିବ, ଆଉ ଗୋଟେ ସୁନ୍ଦର ପରିବାର ଥିବ, ତମେ ତାଙ୍କରି ଘରେ ବୋହୂ। ହେଲେ ମୁଁ ଗୋଟେ ଅନାଥ, ମୋର ବାପା ମା କେହି ବି ନାହାନ୍ତି। ହେଲେ ତା ଭିତରେ ତମ ସହିତ ମୋର ଭଲ ପାଇବା ଏତେ ଜୋରେ ବଢିଯାଇଥିଲା ନା ତମେ ମତେ ଛାଡ଼ି ବଞ୍ଚି ପାରୁଥିଲ, ନା ମୁଁ ତମକୁ ଛାଡ଼ି ବଞ୍ଚି ପାରୁଥିଲି। କେବଳ ସେଇଥିପାଇଁ ଆମ ଭଲ ପାଇବାକୁ ସ୍ୱୀକୃତି ଦେବା ପାଇଁ ସିଦ୍ଧାର୍ଥ ଆମକୁ ଏ ନିଷ୍ପତ୍ତି ନେବା ପାଇଁ ବାଧ୍ୟ କରିଥିଲା।
କଣ କହିଲ ତମେ? ଭାଇ ତାମାନେ ମତେ ସେଦିନ ମିଛ କହିଥିଲେ, ଆଉ ତମେ ବି ତାଙ୍କ ମିଛ କଥାକୁ ନୀରବରେ ସମର୍ଥନ କରିନେଲ।
ମୋ ପାଖରେ କିଛି ଉପାୟ ନଥିଲା ଅର୍ପିତା। ସିଦ୍ଧାର୍ଥର ମିଛ ନାଟକ ପାଖରେ ମୁଁ ଯେମିତି ନିରୁପାୟ ହେଇଯାଇ।
ଠିକ ସେମିତି ମୁଁ ବି ନିରୁପାୟରେ ଏ ଘର ଚାଲିଯିବା ପାଇଁ ନିଷ୍ପତ୍ତି ନେଇସାରିଛି।
ଅର୍ପିତା, ଏ ଅର୍ପିତା, ଏ ଅଂଶୁମାନଟାକୁ ଛାଡ଼ିଗଲେ ଏ ଅଂଶୁମାନଟା କଣ ବଞ୍ଚି ପାରିବ?
ତମ ପାଖରେ ରହିଲେ ମୁଁ କଣ କେବେ ଶାନ୍ତିରେ ନିଶ୍ୱାସ ମାରିପାରିବି?
ସବୁ ଅବହେଳାର ପ୍ରାୟଶ୍ଚିତ ନା?
ନାଇଁ, କୌଣସି ଭୁଲ, ସବୁ ଭୁଲର ପ୍ରାୟଶ୍ଚିତ ନଥାଏ ଅଂଶୁ।
ତାମାନେ ସତକୁ ସତ କଣ ତମେ ମତେ ଛାଡ଼ି ଚାଲିଯିବ?
ଦୂରେଇ ଗଲେ ହୁଏତ ମୁଁ ମାନସିକ ଟିକେ ଶାନ୍ତି ପାଇବି।
ହେଲେ ଏଇଟା କଣ ତମର ଶେଷ ନିଷ୍ପତ୍ତି?
ହଁ ଅଂଶୁ,
ଅର୍ପିତା,
ଏଇଟା ମୋର ଶେଷ ନିଷ୍ପତ୍ତି।
ମାନୁଛି ଅର୍ପିତା, ମୁଁ ତମ ପାଖରେ ବହୁତ ବଡ଼ ଭୁଲ କରିଛି, ଅନ୍ୟାୟ କରିଛି ମୁଁ। ତମ ସରଳ ଭାବନା ସହିତ ମୁଁ ଖେଳିଛି, ହେଲେ ମୋ ପ୍ରେମକୁ ଭୁଲ ବୁଝି ତମେ ଯଦି ଏଇ ଘର ଛାଡ଼ି ଚାଲିଯାଅ, ତାହେଲେ ତମେ ମତେ ଏଇଠି ମାରିଦିଅ, ତମେ ମତେ ମାରି।
ଅଂଶୁ, ଜେଜେ।
ଆରେ କଣ ହେଇଛି ବା? କାହିଁକି ମତେ ଏମିତି ଫୋନରେ ଅର୍ଜେଣ୍ଟ ଡାକିଲୁ? ଆରେ ମୁଁ ଏକା ଆସୁଥିଲି, ଏ ସିମରନ ସିଦ୍ଧାର୍ଥ ବାହାରିଲେ, କହିଲେ ଜେଜେ ଆମେ ତମ ସାଙ୍ଗରେ ଯିବୁ, ସମସ୍ତେ ସାଙ୍ଗ ହେଇକି ଆସିଲୁ। ତୁ ଆଉ କହିବୁ କି କଣ ହେଇଛି?
ଜେଜେ, ଶୁଣିବ? ଜେଜେ, ଶୁଣିବ? ତାହେଲେ ଶୁଣ। ୟା ପରେ ତମେ କୁହ ଜେଜେ, କେମିତି ମୁଁ ଏ ଘରେ ରହିବି? କେମିତି ରହିବି ମୁଁ ଏ ଘରେ?
ଏ ଅଂଶୁମାନ, ଆରେ କାହିଁକି ସିଦ୍ଧାର୍ଥ ବୁଦ୍ଧିରେ ପଡ଼ି ମୋ ଅର୍ପିତାର ସରଳ ବିଶ୍ୱାସରେ ବିଷ ଦେଇଦେଲ? ଆରେ ତମକୁ ମୁଁ କେତେ ଭରସା ବିଶ୍ୱାସ କରିଥିଲି, ବାପ ମା ଜନ୍ମର ପିଲାଟା ତମକୁ ବାହା ହେଲେ ଭଲରେ ରହିବ। ତମେ କଣ କଲ? ତମେ ମତେ ଠକିଦେଲ।
ଜେଜେ,
କାହିଁକି ଜେଜେ ବୋଲି ଡାକୁଛ? ମୁଁ କାହାର ଜେଜେ ନୁହଁ। ଆରେ ତମେ ସମସ୍ତେ ମିଳିମିଶି ଏ ବୁଢ଼ାଟାକୁ ମାରିଦେଲ।
ଜେଜେ, ଜେଜେ, ମୁଁ ମାନୁଛି ଜେଜେ, ମୁଁ ବହୁତ ବଡ଼ ଭୁଲ କରିଛି, ମୁଁ ମିଛ କହିଛି। ହେଲେ ସେଇଟା କେବଳ ଅର୍ପିତା ଓ ଅଂଶୁମାନଙ୍କ ଗୋଟେ ସୁନ୍ଦର ଭବିଷ୍ୟତ ପାଇଁ, ସେମାନଙ୍କ ସମ୍ପର୍କକୁ ଦୃଢ଼ କରିବା ପାଇଁ ମୁଁ ଏଭଳି ପଦକ୍ଷେପ ନେଇଛି। ଜେଜେ, ଜେଜେ, ତମେ କଣ ମତେ କ୍ଷମା କରିବନି? ଏ ଅର୍ପିତା, ହ୍ୟାଲୋ, ତୋ ଭାଇଟା ଯଦି ଭୁଲ କରିଛି, ଏ ଅପରାଧୀ ଭାଇଟାକୁ ତୁ କଣ କ୍ଷମା ଦବୁନି? ଜେଜେ, ତମେ ଟିକେ ଅର୍ପିତାକୁ ବୁଝେଇ ଦିଅ ଜେଜେ।
ସେ କାହିଁକି ଜେଜେ ଜେଜେ ହଉଛୁ? କିଏ ଛାଡ଼ିଦେ? ଆରେ ମୁଁ ବଞ୍ଚି ଥାଉ ଥାଉ ତୁ ଆଗ ମତେ ମାରି ଦେଇଛୁ।
ଜେଜେ,
ଆଜିଠୁ ଏ ସ୍ୱାଭିମାନ ସାମନ୍ତରାୟ ଘରେ ତୋ ସ୍ଥାନ ନାହିଁ।
ଜେଜେ, ନାଇଁ ଜେଜେ, ଆପଣ ଆମକୁ ଏତେ ବଡ଼ ଶାସ୍ତି ଦିଅନ୍ତୁନି। ଆପଣ କହିଲେ ଜେଜେ, ଆପଣଙ୍କୁ ଛାଡ଼ି ଆମେ ଯିବୁ କୁଆଡ଼େ?
ତୁ ବି ମତେ ଠକୁଛୁ। ଆରେ ମିଛେ ମିଛିକା ମାରୁନୁ ଭଉଣୀ, ତୁ ବି ମତେ।
ଜେଜେ, ମୁଁ ମାନୁଛି ଜେଜେ, ମୁଁ ସିମରନକୁ ମିଛି ମିଛିକା ବୋହୂ ସଜେଇ ଆମ ଘରକୁ ନେଇଯାଇଛି, ହେଲେ ସେଇଟା କେବଳ ଏ ଅର୍ପିତା ପାଇଁ।
ମୋ ପାଇଁ?
ହଁ, କେବଳ ତୋରି ପାଇଁ। ସେଦିନ ଯେତେବେଳେ ଗୋଟେ ନିରୀହ ଝିଅକୁ ଅଂଶୁମାନ ସହିତ ସମ୍ପର୍କକୁ ସନ୍ଦେହ କରି ତୁ ତ ନିଜ ସଂସାରକୁ ଭାଙ୍ଗିଦେବାର ନିଷ୍ପତ୍ତି ନେଇଥିଲୁ, ସେତେବେଳେ ତୋ ମନରେ ଉଠିଥିବା ସନ୍ଦେହକୁ ଦୂର କରିବା ପାଇଁ ଏ ସିମରନକୁ ମିଛି ମିଛିକା ବୋହୂ ସଜେଇ ମୁଁ କଣ ଭୁଲ କରିଛି?
ଭାଇ,
ହଁ ଭାଉଜ, କେବଳ ଅଂଶୁ ଭାଇ ଆଉ ତମ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ମୁଁ ମୋ ହାତରେ ମିଛି ମିଛିକା ଶଙ୍ଖା ପିନ୍ଧିଛି, ମଥାରେ ମିଛି ମିଛିକା ସିନ୍ଦୁର ପିନ୍ଧିଛି। ଏ ମିଛ ଶଙ୍ଖା ସିନ୍ଦୁର ପିନ୍ଧି ସିଦ୍ଧାର୍ଥ ଏବଂ ମୋ ସ୍ତ୍ରୀ ଭୂମିକାରେ ମୁଁ କେବଳ ଅଭିନୟ କରୁଛି।
ସିମରନ,
କେବଳ ଏଇ ସିଦ୍ଧାର୍ଥ ନିର୍ଦ୍ଦେଶରେ ମୁଁ ଏ ମିଛ ସମ୍ପର୍କର ମହାନାୟକ ସାଜି ତମ ପାଖରେ ଆଜି ମୁଁ ଗୋଟେ ମିଛୁଆ ସ୍ୱାମୀ ପାଲଟି ଯାଇଛି। ଆମ ପ୍ରେମ ମନ୍ଦିରରେ ତମ ପାଇଁ ମୁଁ ଠାକୁର ନୁହେଁ, ଗୋଟେ ପଥର ପାଲଟି ଯାଇଛି। ପ୍ଲିଜ, ତମେ ତମ ନିଷ୍ପତ୍ତି ବଦଳେଇ ଦିଅ।
ନାଇଁ, ମୋ ନିଷ୍ପତ୍ତି ବଦଳେ ମୁଁ ଯଦି ଏ ଘରେ ରହିବି,
ମତେ ମିଳିମିଶି ଏ ବୁଢ଼ାଟାକୁ ମାରି ଦେଇଛ, ମାରି ଦେଇଛ ତମେ। ତା ଦେହରୁ ଜୀବନଟାକୁ ଅଲଗା କରିଦେଇଛ। ଆଖିର ଲୁହକୁ, ଛାତିର କୋହକୁ ଜାବୁଡ଼ି ଧରି ଏ ବୁଢ଼ାଟା ଗୋଟାଏ ଜିଅନ୍ତା ଶବ ପାଲଟି ଯାଇଛି, ଜିଅନ୍ତା ଶବ। ଆଜିଠୁ ତୋ ପାଇଁ ମୋ ଘର ଗେଟ୍ ବନ୍ଦ। କେବେ ବାବା ଅଂଶୁମାନ, ମୁଁ ଅର୍ପିତାକୁ ସାଙ୍ଗରେ ନେଇଯାଉଛି, କାହିଁକିନା ତା ମାନସିକ ସ୍ଥିତି ଭଲ ନାହିଁ। ଯଦି ସେ କୋଉଦିନ ତାର ସୁସ୍ଥ ମାନସିକତାରେ ତା ସ୍ୱାମୀ ସଂସାର କଥା ମନେ ପକାଏ, ସେଇଦିନ ମୁଁ ନିଜେ ଆଣି ତାକୁ ତମ ପାଖରେ ଛାଡ଼ିଦେବି।
ଏ ଅର୍ପିତା, ଏଇ ଆରେ ତମ ମନରେ ଶାନ୍ତି ଦେବା ପାଇଁ ମୁଁ ଯଦି ତମ ଆଖି ଆଗରେ ଅଛି, ମୁଁ ଆଜି ଯଦି ଗୋଟେ ମିଛୁଆ ସ୍ୱାମୀ ପାଲଟି ଯାଇଛି, ଯୋଉଥିପାଇଁ ତମେ ଆଜି ମତେ ଭୁଲ ବୁଝି ଘର ଛାଡ଼ି ଚାଲିଯିବାକୁ ବସିଛ, ମୁଁ ପଛେ ଅଶାନ୍ତି ଦୁନିଆରେ ଚଳିଯାଏ, ହେଲେ ତମ ମନରେ ଶାନ୍ତି ଦେବା ପାଇଁ ଏଇ କଅଁଳ ଶିଶୁର ଫଟୋଟାକୁ ତମେ ଦେଇଯାଇ।
ନାଇଁ ଅଂଶୁ, ତମ ଜିନିଷ ମୋର କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ ମୋର।
ମନା କରନି ଅର୍ପିତା, ତମକୁ ତମ ମିଛୁଆ ସ୍ୱାମୀର ନିୟମ।
ନାଇଁ ଅଂଶୁ, ମୁଁ କହିବି ମୋ ନିଜ